ଭିଡ଼ିଓ କରୁଛ? ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ତ ଆମେ ଗୁଣ୍ଡିଚା ଘାଇରେ ପହଞ୍ଚିଗଲୁ ଏବଂ ଦେଖନ୍ତୁ କେତେ ଲୋକମାନଙ୍କର ଭିଡ଼ ଲାଗିଛି। ଚାରିପଟେ ପିକନିକ୍ ବସ୍ ମଧ୍ୟ ଆସି ପହଞ୍ଚି ଯାଇଛି। ତ ଲୋକମାନେ କିଏ ପରିବା କିଣୁଛନ୍ତି, କିଏ ଫଳ କିଣୁଛନ୍ତି, କିଏ ପିଲାମାନେ ଗୁପଚୁପ୍ ମଧ୍ୟ ଖାଉଛନ୍ତି, ଖୁସିରେ ଦୋଳି ମଧ୍ୟ ଖେଳୁଛନ୍ତି। ଏଠି ଚକ୍ରି ଦୋଳି, ଗାଡ଼ି, ଛୋଟ ଗାଡ଼ି ମଧ୍ୟ ବସିଛି, ଯାହାକି ଛୁଆମାନେ ବସୁଛନ୍ତି, ଖେଳୁଛନ୍ତି। ତ ଆଗକୁ ଯିବା, ଦେଖିବା ଆଉ କ'ଣ କ'ଣ ଏଠି ଅଛି। କେତେ ସୁନ୍ଦର ସୁନ୍ଦର ତାଜା ପରିବା। ମଉସା, ବାଇଗଣ କେତେ? ବାଇଗଣ କେତେ?
ଆମେ 200 ଟଙ୍କା ନେଲ।
ମଉସା, କୋବି କେତେ? ମିଠା। ହଁ।
ଦେଖନ୍ତୁ, ଏଠି କେତେ କମ୍ ରେଟ୍।
ମା, ଦେଖନ୍ତୁ, ଏଠି କେତେ କମ୍ ରେଟ୍ରେ ଫଳ ମଧ୍ୟ ମିଳୁଛି, ଯାହାକି ପେଟକୁ ଭଲ, ଖାଇବା ପାଇଁ ମଧ୍ୟ ଭଲ। କେତେ ସୁନ୍ଦର ମିଠା କମଳା। ଏଇଟା ଆମର ଆନନ୍ଦ। ଶୀତ ଦିନେ ବରକୋଳି ବି ଭଲ ମିଳେ, ଦେଶୀ ବରକୋଳି। ଇଏ ବି ବହୁତ ସ୍ୱାଦ ଅଛି, ମିଠା ମଧ୍ୟ ଅଛି। ଦେଖନ୍ତୁ କେତେ ସୁନ୍ଦର ପାମ୍ପଡ଼ ମଧ୍ୟ ବିକ୍ରି ହେଉଛି, ଯାହାକି ପେଟକୁ ଭଲ, ଖାଇଲେ ହଜମ ମଧ୍ୟ ହୁଏ।
ପାମ୍ପଡ଼ ଭଲ ପେଟକୁ।
ଆଜ୍ଞା, ନିଜ ଆଣ୍ଠୁ ଗଣ୍ଠି, ହାତ ଗୋଡ଼ କେତେ ଭାଇମାନଙ୍କର ଝିମା ବାତ ଆଜ୍ଞା, ହାତ ଗୋଡ଼
ଦେଖନ୍ତୁ, ଖେଳନା ଦୋକାନ ବସିଛି। ପିଲାମାନେ କାନ୍ଦିଲେ ମଧ୍ୟ ମା ମାନେ ଖେଳନା କିଣି ଦେଇଦେଉଛନ୍ତି।
ଆଜ୍ଞା, ବାଡ଼ି ଧରିକି ବସା ଉଠା ଚଲାବୁଲା ସବୁବେଳେ ଯୋଉ ଲୋକଙ୍କର ପୀଡ଼ା
ଥରେ ଆସିକି ବୁଲିକି ଯାଆନ୍ତୁ, ବଢ଼ିଆ ଲାଗିବ।
ଥରେ ଆସି ବୁଲିକି ଯାଆନ୍ତୁ, ବହୁତ ଭଲ ଲାଗିବ।
ଅଣ୍ଟା ଦର୍ଜ ଅଣ୍ଟା ଦର୍ଜ ପାଇଁ ବହୁତ ଲୋକ ଯେ ମେଡ଼ିସିନ କାମ କରି ଉଠିଲେ ବସିଲେ ଅଣ୍ଟାର ଧୀରେ ଥାଏ ରକ୍ତ ଏବଂ ସାର୍କୁଲେସନ ଜାମ୍ ଅଛି ଆଉ ବହୁତ ଲୋକ ଅଧିକ।
ମଉସା, ମଟର କିଲୋ କେତେ? ମଟର କେତେ କେତେ? 20। କେତେ କିଲୋ? ଗୋଟେ ପିସ୍ 20। ଦେଖନ୍ତୁ କେତେ ସୁନ୍ଦର ବରମୁଣ୍ଡା ହେଇଛି, ଗୋଟେ ପିସ୍କୁ 20 ଟଙ୍କା ଲେଖାଏଁ ଅଛି।
କହୁନୁ।
ଏଠି ସବୁ ପ୍ରକାର ଜିନିଷ ମିଳୁଛି, ଯାହା ଖୋଜିଲେ ପାଇପାରିବେ।
କହ।
ଆପଣମାନେ ତ ଜାଣିଛନ୍ତି, ଗୁଣ୍ଡିଚା ଘାଇରେ ଝରଣାରୁ ପାଣି ଝରୁଛି। ତ ପିକନିକ୍ ସକାଶେ ଏଠି ବି ଭିଡ଼ ମଧ୍ୟ ଲାଗି ରହିଛି। ଏ ତ ଜାନୁଆରୀ ମାସରେ ପ୍ରାୟ ଶୀତ ସକାଶେ ଲୋକ ବୁଲିବାକୁ ଭଲ ପାଆନ୍ତି ଏବଂ ରୋଷେଇ ମଧ୍ୟ କରିକି ଖାଇବାକୁ ଭଲ ପାଆନ୍ତି। ଏ ବଢ଼ିଆ ଜାଗା ହେଇଛି, ଆପଣମାନେ ଆସି ବୁଲିକି ଯାଆନ୍ତୁ, ବହୁତ ଭଲ ଲାଗିବ ନା କ'ଣ? ଦେଖନ୍ତୁ, ଝରଣାରୁ କେତେ ସୁନ୍ଦର ପାଣି ଝରି ତଳେ ପଡ଼ୁଛି, ଲୋକମାନେ ମଧ୍ୟ ଏନ୍ଜୟ କରୁଛନ୍ତି। ବର୍ତ୍ତମାନ ତ ଆମର ଖାଇବା ପିଇବା ସରିଗଲା। ଆମେ ଗୁଣ୍ଡିଚା ଥିବା ହେତୁ ରୋଷେଇ ଭିଡ଼ିଓ ଟିକେ ଦେଖେଇ ପାରିଲୁନି। ତ ଆଗକୁ ଆମେ ସାନଘାଗରା ଯାଉଛୁ, ତ ନେକ୍ସଟ ଭିଡ଼ିଓ ସେଠୁ ଆରମ୍ଭ କରିବୁ।